ବାଲେଶ୍ବର ଜିଲ୍ଲା ସିମୁଳିଆ ଥାନା ମାରକୁଣା ଷ୍ଟେସନ ବଜାରରୁ ଚୋରି। ସୂଚନାରୁ ଜଣାଯାଏ, ଗତକାଲି ବିଳମ୍ବିତ ରାତିରେ ଷ୍ଟେସନ ବଜାରରେ ଥିବା ତିନୋଟି ଦୋକାନରେ ଏକା ସମୟରେ ତାଲା ଭାଙ୍ଗି ଦୋକାନରେ ଥିବା ସମସ୍ତ ଜିନିଷ ସହିତ 20,000ରୁ ଅଧିକ ଟଙ୍କା ନେଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଦେହରେ ଗୋଟିଏ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଦିଟା ଯାଇଛି, ଆଉ ଶିବ ଗୋଟେ ଯାଇଛି, ବିମଲ ଗୋଟେ ଯାଇଛି, ସଫଲ ଗୋଟେ ଯାଇଛି, ଆଉ 7 8।